ନିଆଳୀ ବିଡିଓଙ୍କ ବଦଳି ଓ ସମସ୍ତ ଦାବି ପୂରଣ ପରେ ଗଣଧାରଣାରୁ ହଟିଲା ନିଆଳୀ ବିଜେପି। କଟକ ଜିଲ୍ଲା ନିଆଳୀ ବ୍ଲକରେ ଦୀର୍ଘ ୯ ଦିନ ହେବ ବିଜେପି ତରଫରୁ ଚାଲିଥିବା ଗଣଧାରଣା ଶେଷରେ ଗତକାଲି ପ୍ରତ୍ୟାହାର ହୋଇଛି। ୮ ଦଫା ଦାବିରେ ୫ ତାରିଖରୁ ନିଆଳୀ ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଚାଲିଥିବା ଗଣଧାରଣା ଆଜି ପରିସମାପ୍ତ ହୋଇଛି। ଆନ୍ଦୋଳନ ଚାଲିଥିବା ମଧ୍ୟରେ ଅନେକ ଦାବି ପୂରଣ ହୋଇଥିଲେ ମଧ୍ୟ ଦୁର୍ନୀତିଖୋର ନିଆଳୀ ବିଡିଓଙ୍କ ବଦଳି, ସରକାରୀ କ୍ୱାର୍ଟରକୁ ଜବରଦଖଲକାରୀଙ୍କଠାରୁ ହଟେଇବା, ବିଜେପି ସମର୍ଥିତ ସରପଞ୍ଚମାନେ କିଭଳି କାମ କରିବେ ସେ ଦାବି ନେଇ ଗଣଧାରଣା ଚାଲୁ ରଖିଥିଲା ବିଜେପି। ୯ ଦିନ ମଧ୍ୟରେ ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜେପି ବିଧାୟକ ଭାସ୍କର ମଢ଼େଇ, ବୁଧନ ମୁର୍ମୁ ସମେତ ଧାମନଗରର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ଯୋଗଦାନ କରି ରାଜ୍ୟ ସରକାର ଓ ନିଆଳୀ ବ୍ଲକର ପ୍ରଶାସନ କାର୍ଯ୍ୟକ୍ରମ ଉପରେ ପ୍ରବଳ ବର୍ଷିଥିଲେ। ଆଜି ଶେଷରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ଏହାକୁ ରାଜ୍ୟ ମୁଦ୍ଦାରେ ପରିଣତ କରିଥିଲେ। ଶେଷରେ କଟକ ଜିଲ୍ଲା ପିଡି ଆସି ଦୀର୍ଘ ସମୟ ଆନ୍ଦୋଳନରତ ନେତା ଓ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଥିଲେ। ବିଜେପି ନେତାମାନେ ବିଡିଓଙ୍କୁ ତୁରନ୍ତ ବଦଳି ସହିତ ଅନ୍ୟାନ୍ୟ ଦାବିରେ ଅଟଳ ରହିଲେ। ଶେଷରେ ପିଡି ଶ୍ରୀ ଅମ୍ବର କର ସମସ୍ତ ଦାବିକୁ ଗ୍ରହଣ କରିବା ସହିତ କିଛିଦିନ ମଧ୍ୟରେ ଏ ସମସ୍ତ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବାର କିଛି ସମୟ ପରେ ନିଆଳୀ ବିଡିଓଙ୍କ ବଦଳି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ସୂଚନା ଥାଉ କି ଦୀର୍ଘ ୯ ଦିନ ହେବ ବିଜେପି ୮ ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିଲା। ଆଜି ବିଧାନସଭାର ବିଜେପି ନେତା ଛବି ମଲ୍ଲିକ, ପୂର୍ବତନ ସାଂସଦ ତଥା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରେଇ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ସୁକାନ୍ତ ବିଶ୍ୱାଳ, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ସନ୍ତୋଷ ବିଶ୍ୱାଳ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଜିନା ଭୋଇ, ମାଧବ ସରପଞ୍ଚ ବାବୁରାମ ମଲ୍ଲିକ, ଜିଲ୍ଲା ଜଲାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା, କପାସି ସରପଞ୍ଚ ସୌମ୍ୟରଞ୍ଜନ ନାୟକ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ସମ୍ପାଦକ ଲଲାଟେନ୍ଦୁ ଦାସ, ତ୍ରିଲୋଚନ ବେହେରା, ଗଣେଶ୍ୱର ମିଶ୍ର, ପତିତପାବନ ବେହେରା, ବିଶ୍ୱମ୍ବର ଜେନା, ଭାରତ ପ୍ରଭାତ ଜେନା, ବିଜୟ ଖଟେଇ, ସୁଜାତା ପରିଡ଼ା, ରୀତା ଚୌଧୁରୀ, ଅନୁସୟା ନାୟକ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ଖାଲି ଏଇଠି ବୋଲି ନିଆଳି ବୋଲି ନୁହଁ, ସାରା ଓଡ଼ିଶାରେ ଏଇଭଳି ସବୁ ଚାଲିଛି। ବିଜେଡ଼ିର ଯେଉଁ ମନମୁଖୀ ଶାସନ, ସେ ଶାସନ ବିରୁଦ୍ଧରେ ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦମାନଙ୍କୁ ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ତାକୁ ବିଜେଡ଼ି ସରକାର ଏଠି ଯେଉଁଭଳି ଭାବରେ ଦୁରୁପଯୋଗ କରୁଛି, ଯେ କି ଏଠି ପଞ୍ଚାୟତ ସରପଞ୍ଚମାନଙ୍କୁ ତାଙ୍କର କ୍ଷମତାକୁ ସଂକୁଚିତ କରୁଛି, ସେ ବିରୁଦ୍ଧରେ ଆଜି ନିଆଳିରେ ଯେଉଁ ପ୍ରକାର ନବମ ଦିନରେ ଆଜି ତାଙ୍କର ଆନ୍ଦୋଳନ ପହଞ୍ଚି। ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ଆହୁରି ଜୋରସୋର କରାଯିବ।
ଆଜି ଆମର ଯେଉଁ ୯ ଦିନ କାଳ ୮ ଦଫା ଦାବି ନେଇକି ଯେଉଁ ଧାରଣା ଚାଲିଥିଲା, ଆଜି ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଆସିଥିଲେ ଏବଂ ଏହାପରେ ପିଡି ୩ଟା ବେଳକୁ ଆସି ତାଙ୍କର ଜେଇ, ଏଇ, ପିଓ ସମସ୍ତଙ୍କୁ ଡାକିଲେ। ସମସ୍ତଙ୍କ ଗହଣରେ ଗୋଟେ ମିଟିଂ ଟାଇପ୍ର ହେଲା। ସେ ମିଟିଂରେ ଆଲୋଚନା ହେଲା ଏବଂ ପିଡି ମଧ୍ୟ ସମସ୍ତଙ୍କୁ ତାଗିଦ କରିଛନ୍ତି ଯେ ଜିପିଡିପି କାମ କରାହେବ, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଅନୁସାରେ ଯେମିତି ସିରିଏଲରେ ଦିଆଯାଏ ସେମିତି ଦେବା ପାଇଁ ତାଗିଦ କରିଛନ୍ତି ଏବଂ ଆଉ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏଇ ଯେଉଁ ମିଟିଂ ହେଲା ତାର ମିନିଟ୍ସଟା ସେ ଲେଖିକିରି ଆମକୁ ଦେବେ, ଆଉ ସେଭଳି ଆର ହେବନି। ଜିପିଡିପି କାମ ଯେମିତି ହେଉଥିଲା, ଯେମିତି ନ ହେଉଥିଲା, ସେ ଜିନିଷକୁ କ୍ଲୋଜ୍ କରି ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ଯେ ନାଇଁ, ସବୁ ଉନ୍ନୟନମୂଳକ କାମ ହେବ। ତେଣୁ ଏସବୁ କାମ ଯେତେବେଳେ ପ୍ରତିଶ୍ରୁତି ଦେଲେ, ୮ ଦଫା ଦାବିକୁ ଗ୍ରହଣ କରିଛନ୍ତି ଏବଂ ତାକୁ ବି ପୂରଣ କରିବାକୁ କହିଛନ୍ତି। ତେଣୁ ଆମେ ପ୍ରଶାସନକୁ ଭରସା କରିକି, ଆମେ ଆଜି ବିଶ୍ୱାସ କରିକି ଆମେ ଆଜି ଆମ ଧାରଣାକୁ ପ୍ରତ୍ୟାହୃତ କରୁଛୁ।
ଧନ୍ୟବାଦ। କୁମାର କର, ମୁଁ CDO EO ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜ୍ଞା ସାର୍, ଆଜି କୁଆଡ଼େ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଏଠି ଥିଲା ମୋର ଆକ୍ଚୁଆଲି ନର୍ମାଲ ରିଭ୍ୟୁ ବି ଥିଲା। ଏଠି ଗଣଧାରଣା ଗୋଟେ ଚାଲିଥିଲା, ସେମାନଙ୍କର କିଛି ଦାବି ଥିଲା, ଆଉ ଟିକେ ଶୁଣିବା ପାଇଁ ତାଙ୍କୁ ତାଙ୍କର ସେଟା କ'ଣ ସର୍ଟ ଆଉଟ୍ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବି ଆସିଥିଲି ମୁଁ। ଆଉ କିଛିଟା ଡିସ୍କସନ୍ ହେଇଛି, ମୋତେ ଲାଗୁଛି ସର୍ଟ ଆଉଟ୍ ହେଇଯିବ। ଯାହା ଯାହା ଇସ୍ୟୁଜ୍ ଅଛି, ପ୍ରଶାସନ ଆମର ବିଡିଓ ଯିଏ ଅଛନ୍ତି, ଯାହା ବ୍ଲକ ପ୍ରଶାସନ ଅଛନ୍ତି, ପ୍ରୋଆକ୍ଟିଭ ହେଇକି ତାପରେ ଷ୍ଟେପ୍ ନେବେ।
ଧାରଣାସ୍ଥଳରେ ଆସିଲେ, ଆପଣ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? ସେମାନେ ଆପଣଙ୍କ ପ୍ରତିଶ୍ରୁତି
ଧାରଣାସ୍ଥଳକୁ ଆସିଥିଲି ମାନେ ସେମାନେ ଆମେ ତା ପୂର୍ବରୁ ଆଲୋଚନା ବି କରିଥିଲୁ। ତାଙ୍କର ନେତା ଯେଉଁମାନେ ଥିଲେ, ଯେଉଁମାନେ ଲିଡର ଥିଲେ, ସମସ୍ତେ ସେ କରିଥିଲେ। ସମସ୍ତଙ୍କୁ ତ ଭିଡ଼ରେ ଡିସ୍କସନ୍ କରିହୁଏନି। ଯାହା ଯାହା ଇସ୍ୟୁ ଥିଲା ଆମେ ଶୁଣିଲୁ, ସେ ତାଙ୍କର କହିଥିଲେ, ଆମ ଆଡ଼ୁ ବି କିଛିଟା ପ୍ରତିଶ୍ରୁତି ଦେଇଛୁ। ମୋତେ ଲାଗୁଛି ଠିକ୍ଠାକ୍ ଡେଭଲପମେଣ୍ଟ ୱାର୍କ will
କେତେଟା ଦାବି ଥିଲା ତାଙ୍କର?
ମୋତେ ସେଠି କୁହାହେଲା 5-6ଟା ଖଣ୍ଡେ ମେନ୍ ମେନ୍ ଯେଉଁ ଜିନିଷ ହେଇଥିଲା। ବାକି କାଗଜ ତ ମୋ ପାଖକୁ ଆସିନି ଏପର୍ଯ୍ୟନ୍ତ।
ମୁଁ ଦେଖିନି ଯୋଉଗୁଡ଼ାକ ଯୋଉମାନେ ସେମାନେ କହିଥିଲେ, ମୁଁ ତାପରେ ଡିସ୍କସନ୍ ନ କରିବା ଭଲ। ନ ପୂର୍ବରୁ ମୋତେ ଡିସ୍କସନ୍ କୁହାଯାଏ। ଆଜି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆସିଥିଲି, ଏଇଟା ନଥିଲା କି ମୋ ନଲେଜ ନଥିଲା, ମୁଁ ଇଣ୍ଟିମେଟ୍ କରିଥିଲି। ଡିସ୍କସନ୍ ସାଙ୍ଗରେ ବହୁତ ବଡ଼ ବହୁତ କାମ ସମାଧାନ ହେଇପାରେ। Thank you, thank you, thank you.
ଯେଉଁମାନେ ବସିଥିଲେ ବିଜେପି ଦଳ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।